ରାଜଧାନୀକୁ ପୁଣି ଫେରିଲା କଣ୍ଟେନମେଣ୍ଟ ଜୋନ୍। ସଂକ୍ରମଣ ବଢ଼ିବାରୁ 52 ନମ୍ବର ୱାର୍ଡ ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ଆପାର୍ଟମେଣ୍ଟର ଏକାଧିକ ଲୋକ କୋଭିଡ ପଜିଟିଭ ଥିବା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ସମ୍ପୃକ୍ତ ଅଞ୍ଚଳକୁ କେହି ଆସିବା ଓ ଯିବା ଉପରେ ବାରଣ କରାଯାଇଛି। ସମ୍ପୃକ୍ତ ଅଞ୍ଚଳକୁ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ମେଡିସିନ ବିଏମ୍ସି ଯୋଗାଇବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ପ୍ରଫେସର ଶ୍ରୀକାନ୍ତ ଧର। ଶ୍ରୀକାନ୍ତ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେତେବେଳେ ଆମେ କୋଭିଡ ଟିକେ କମିଛି ବୋଲି ଅନୁମାନ କରୁଥିଲେ, କିନ୍ତୁ ବର୍ତ୍ତମାନ ଯାହା ଚିତ୍ର ଆସୁଛି ଯେ ଭୁବନେଶ୍ୱରରେ ଏକ ଆପାର୍ଟମେଣ୍ଟକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପ୍ରକୃତରେ ଆମେ କହିପାରିବା କି ଯେ ପୁଣି ଥରେ କୋଭିଡର କୋପ ଦେଖିବାକୁ ମିଳିଲାଣି?
ଶୁଣନ୍ତୁ, ଆମେ ଆଗରୁ ବି କହିଛି ଯେ ଦ୍ୱିତୀୟ ଲହରୀ ଏପର୍ଯ୍ୟନ୍ତ ସରିନାହିଁ। ଆଜି ଯଦି କୋଭିଡ ଗୁରୁକୁଲ କଥା କହିବା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କି ଡକ୍ଟର ଗୁଲେରିଆ କହିଛନ୍ତି ଯେ ଆମେ ଏପର୍ଯ୍ୟନ୍ତ ଦ୍ୱିତୀୟ ଲହରୀକୁ ଏପର୍ଯ୍ୟନ୍ତ ଯୁଝୁଛୁ। ତେଣୁ ବର୍ତ୍ତମାନ ଦେଖନ୍ତୁ, 18,000 ଉପରେ ସଂକ୍ରମଣ ରହୁଛି, ଯୋଉଠିକି କେରଳାରେ ମଧ୍ୟ ପାଖାପାଖି 10,000 ସଂକ୍ରମଣ ରହୁଛି। ଆମେ ଏଇଟା ବି ଦେଖିଥିବା ଯେ ପାର୍ବଣ ସମୟରେ କେରଳାରେ ସଂକ୍ରମଣ 30,000 ପାଖାପାଖି ହେଇଥିଲା। ତେଣୁ ଯୋଉ କୋଭିଡର ଆପ୍ରୋପ୍ରିଏଟ ନିୟମ ଅଛି, ତାକୁ ପାଳନ କରିବା ବର୍ତ୍ତମାନର ସବୁଠୁ ବଡ଼ ସମସ୍ୟା ଏବଂ ଟାର୍ଗେଟ ଆମ ପାଇଁ। ଆମେ ଏଇଟା ବି ଜାଣିଛେ ଯେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ଆମକୁ ସୂଚେଇ ଦେଇଛନ୍ତି ଯେ ସବୁ ନିୟମ କୋହଳ ହେଲେ ମଧ୍ୟ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବାକୁ ପଡ଼ିବ ଏବଂ ମାଇକ୍ରୋ କଣ୍ଟେନମେଣ୍ଟକୁ ଆମକୁ ବାଧ୍ୟତାମୂଳକ କରାଯାଇଛି। ସେଇ ପରିପ୍ରେକ୍ଷୀରେ ଆଉ ଦେଖିଲେ ଆପଣ ଭୁବନେଶ୍ୱରରେ ଯୋଉ ଜାଗାରେ ଏଠି ବର୍ତ୍ତମାନ ସଂକ୍ରମଣ ବେଶୀ ହେଇଛି, ସେଇ ଜାଗାକୁ ମାଇକ୍ରୋ କଣ୍ଟେନମେଣ୍ଟ ହିସାବରେ ତାକୁ ବନ୍ଦ କରିଦିଆଯାଇଛି, ଯୋଉଠିକି ଆମେ ସଂକ୍ରମଣର ହାର ଅନ୍ୟ ଜାଗାକୁ ବଢି ନପାରେ। ଆପଣ ସର୍ବଭାରତୀୟ ସ୍ତରରେ ଦେଖିବେ ଯଦି ପଜିଟିଭ ହାର 1.54 ଅଛି। ଓଡ଼ିଶାରେ ଯଦି ଦେଖିବେ, 500 ଉପରେ ସଂକ୍ରମଣ ଏବେ ବି ରହୁଛି, ଯୋଉଟାକି ଛୋଟ ଛୁଆଙ୍କ ସଂକ୍ରମଣ 70ରୁ 80 ଭିତରେ ରହୁଛି। ତେଣୁ ଏବେ ବି ଆମକୁ ସତର୍କତା ଅଧିକ ଅବଲମ୍ବନ କରିବାକୁ ପଡ଼ିବ। ଯୋଉ ଜାଗାରେ ସଂକ୍ରମଣ ବେଶୀ ହେଉଛି, ସେଇ ଜାଗାରୁ କେମିତି ସଂକ୍ରମଣ ଅଲଗା ଜାଗାକୁ ନ ହେବ ଏବଂ ପାର୍ବଣ ସମୟରେ ସଂକ୍ରମଣ କେମିତି ନ ବଢ଼ିବ, ତାକୁ ମଧ୍ୟ ବର୍ତ୍ତମାନ ସମସ୍ୟାକୁ ଆମକୁ ଯୁଝିବାକୁ ପଡ଼ିବ। ସେଇଥିପାଇଁ ରାଜ୍ୟ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି, 10 ଦିନ ପାଇଁ ଆମ ନାଇଟ୍ କର୍ଫ୍ୟୁଟାକୁ ବଢ଼େଇ ଦେଇଛନ୍ତି। ଏବେ ଆପଣ ଦେଖନ୍ତୁ, ଗଲାକାଲି ବିଏମସି ମଧ୍ୟ ଏଇ ଯୋଉ ଆଜି ଉପରେ କଟକଣା କରିଛି, ଯୋଉଟାକି ବେଶୀ ଲୋକ ଜମା ହେବେନି। ଏଇ ପରିପ୍ରେକ୍ଷୀରେ ମୁଁ ଗୋଟିଏ ଜିନିଷ କହିବାକୁ ଚାହୁଁଛି, କୋଭିଡ ସହିତ ସଂଘର୍ଷ ଆମକୁ ଏପର୍ଯ୍ୟନ୍ତ ସରିନାହିଁ। ଆମକୁ ଆଗତ ଦିନରେ ଯଦି ତୃତୀୟ ଲହରୀକୁ ଆମେ ଏଡ଼ାଇ ଦେବାକୁ ଚାହୁଁଛେ, ତାହେଲେ ଏଇପରି ପଦକ୍ଷେପ ଆମକୁ ନେବାକୁ ପଡ଼ିବ। ଲୋକମାନଙ୍କୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ମାନିବାକୁ ପଡ଼ିବ ଏବଂ ଭ୍ୟାକ୍ସିନେସନ ପ୍ରୋସେସକୁ ବଢ଼ାଇବାକୁ ପଡ଼ିବ। ଲକ୍ଷ୍ମୀ ବାବୁ।
ନିହାତି ଭାବରେ ସାର୍, ଆମକୁ ପଦକ୍ଷେପ ନେବାକୁ ପଡ଼ିବ, ଆଗକୁ ମଧ୍ୟ ସତର୍କ ରହିବାକୁ ପଡ଼ିବ ଶ୍ରୀକାନ୍ତ ସାର୍। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ସରକାର କହୁଥିଲେ ଯେ ବର୍ତ୍ତମାନ ପାର୍ବଣରେ ଆମକୁ ସତର୍କ ରହିବାକୁ ପଡ଼ିବ, କାରଣ ତୃତୀୟ ଲହର ଭୟ ମଧ୍ୟ ରହିଛି। ଆମେ ପାଖାପାଖି ଅଧିକାଂଶ ପାଖାପାଖି 92 କୋଟି ଭାରତବାସୀ ଟୀକା ନେଇସାରିଛନ୍ତି। ଏହାପରେ ମଧ୍ୟ ଯେଉଁ ପରବର୍ତ୍ତୀ ଲହର ଆମେ ଆଶଙ୍କା କରୁଛେ, ଏହା କେତେ ପ୍ରଭାବଶାଳୀ ହେବ?
ଶୁଣନ୍ତୁ, WHO ଯାହା କହିଛି କିମ୍ବା ଆମ ଆଇସିଏମଆର ଯାହା କହିଛନ୍ତି, ଯାହା ତଥ୍ୟ ଭିତ୍ତିକ କହିଛନ୍ତି କିମ୍ବା କୌଣସି ମଡେଲ ହିସାବରେ କହିଛନ୍ତି, ଯୋଉଟାକୁ ଆଗରୁ ଦେଖାଯାଇଛି ଗୋଟେ ଲହରୀ ପରେ ଦ୍ୱିତୀୟ ଲହରୀ ପାଖାପାଖି 80ରୁ 120 ଦିନ ଭିତରେ ଆସେ। ବର୍ତ୍ତମାନ ସେଇ ପରିପ୍ରେକ୍ଷୀରେ ଆମେ ଆଶା କରୁଥିଲୁ ଯେ ଆମେ ଅକ୍ଟୋବର କିମ୍ବା ନଭେମ୍ବର ମାସରେ ଆମକୁ ତୃତୀୟ ଲହରୀ ଆସିବ। କିନ୍ତୁ ଭାରତରେ ଯୋଉ ପରିମାଣରେ ଆମେ ଭ୍ୟାକ୍ସିନେସନ କରୁଛୁ, ଯୋଉ ପରିମାଣରେ ଆମର ଆଣ୍ଟିବଡି ବିକଶିତ ହେଇଛି, ଆମେ ଦେଖିଛୁ ତୃତୀୟ ପର୍ଯ୍ୟାୟର ଆଣ୍ଟିବଡି ଆମର ବହୁତ ଜାଗାରେ ଟେଷ୍ଟିଂ ହେଲାଣି। ଆମ ରାଜ୍ୟରେ ମଧ୍ୟ ଦେଖାଯାଇଛି ଯେ 70%ରୁ ଅଧିକ ସଂକ୍ରମିତ କିମ୍ବା ଯେଉଁମାନେ ସଂକ୍ରମିତ ନାହାନ୍ତି, ତାଙ୍କ ଭିତରେ ଆଣ୍ଟିବଡି ଅଛି। ଇଭିନ୍ ଛୋଟ ଛୁଆମାନଙ୍କ ପାଖରେ ବି 70% ଅଧିକ ଆମ ଆଣ୍ଟିବଡି ଅଛି। ଏହି ପରିପ୍ରେକ୍ଷୀରେ ଆମ ଭିତରେ ଯେଉଁ ଆଣ୍ଟିବଡି ଆମେ ସମ୍ଭବତଃ ଆଗତ ଦିନ ଉପରେ ଆଶା କରିବା, ଯେମିତି WHO କହିଛି, ଏଇଟା ଗୋଟେ ଏଣ୍ଡେମିକ୍ ଫର୍ମରେ ରହିବ, ମାନେ ସାମାନ୍ୟତମ ଇନଫେକ୍ସନ ହେଇକି ରହିପାରେ, ଥଣ୍ଡା ସର୍ଦ୍ଦି ଖାସ ଭଳି ଅଳ୍ପ ଅଳ୍ପ ଇନଫେକ୍ସନ ଆସିବ, କିନ୍ତୁ ଗୋଟେ ଗୋଟେ ପକେଟରେ ବେଶୀ ଇନଫେକ୍ସନ ହେଇପାରେ। ଯୋଉଟାକି ଆପଣ ଦେଖନ୍ତୁ, ଆଜି ଗୋଟେ ଜାଗାରେ ଇନଫେକ୍ସନ ବହୁତ ବେଶୀ ଆସିଛି, ଯୋଉଠୁ କି ସମ୍ଭବତଃ ଆମେ ଆଶା କରିବା ଯଦି କଣ୍ଟେନମେଣ୍ଟ କରିଦିଆଯାଏ, ସେଇଠୁ ସଂକ୍ରମଣ ଅନ୍ୟ ଜାଗାକୁ ବିତିବ ନାହିଁ। ତେଣୁ ଆମେ ଆଗତ 5-6 ମାସ ଭିତରେ ଯଦି ଭ୍ୟାକ୍ସିନେସନ ପ୍ରୋସେସକୁ ଆମେ ବଢ଼େଇବା, ସମ୍ଭବତଃ ତୃତୀୟ ଲହରୀ ବଡ଼ ଆକାରରେ ଆସିପାରିବନି ଏବଂ ଯଦି ବି ଆସିଲା, ବହୁତ ବେଶୀ ଗୁରୁତର ହେବ ନାହିଁ। ଆମେ ଭ୍ୟାକ୍ସିନେସନ ପ୍ରୋସେସକୁ ବଢ଼େଇଲେ ଆମେ ସେଇଟା ଆଶା କରିପାରିବା। ଲକ୍ଷ୍ମୀ ବାବୁ।
ବିଲକୁଲ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି ସାର୍। ଆମ ସହିତ ସୁମନ୍ତ ସୁନ୍ଦର ଆମ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଦେଖନ୍ତୁ, ଭୁବନେଶ୍ୱରକୁ ପୁଣି ଥରେ କଣ୍ଟେନମେଣ୍ଟ ଜୋନ୍ ଫେରିଛି, ଟିକେ ଅପଡେଟ୍ ଖବର ଜାଣିବାକୁ ଚାହିଁବୁ ସୁମନ୍ତ।
ରବିବାର ଥିଲା 100।
120ରୁ ଅଧିକ, ସୋମବାର 118, ମଙ୍ଗଳବାର 150ରୁ ଅଧିକ, 150 କ୍ରସ୍ କରିଗଲା କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା କେବଳ ଭୁବନେଶ୍ୱରରେ। ତେଣୁ ଏହାରି ଭିତରେ ମୋଟାମୋଟି ଭାବରେ ରହିଛି ଏକାଧିକ ବ୍ୟକ୍ତିବିଶେଷ ଚିହ୍ନଟ ହୋଇଛନ୍ତି କେବଳ ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟରୁ। ଆମେ ଆପଣଙ୍କୁ ସେ ଭିଜୁଆଲ ଦେଖେଇବୁ। ଇଏ ହେଉଛି ଫରେଷ୍ଟ ପାର୍କ ରୋଡ଼ ଏବଂ ସେ ଫରେଷ୍ଟ ପାର୍କର ପଛପଟରେ ରହିଛି ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟ। ଏଥର 4ଟି ବ୍ଲକ ରହିଛି, ଏକାଧିକ ଲୋକ ଏଠି ଚିହ୍ନଟ ହୋଇଛନ୍ତି କରୋନା ଆକ୍ରାନ୍ତ। ତେଣୁ ତାକୁ ଦୃଷ୍ଟିରେ ରଖିକରି ଭୁବନେଶ୍ୱରକୁ ପୁଣି ସଙ୍ଗରୋଧ ଅଞ୍ଚଳ ବା କଣ୍ଟେନମେଣ୍ଟ ଜୋନ୍ ଫେରିଛି। ତେଣୁ ଯାହାକୁ ନେଇକି ମଧ୍ୟ ବିଏମ୍ସି ତତ୍ପର ରହିଛି ବା ସଜାଗ ରହିଛି। ଆଗକୁ ଶୀତଦିନ ପାର୍ବଣ ଆସୁଛି, ତା ପୂର୍ବରୁ ମଧ୍ୟ ଅଧିକରୁ ଅଧିକ ସଚେତନ କରିବା ଉଦ୍ଦେଶ୍ୟରେ ମଧ୍ୟ 2 ଦିନ ତଳେ ବିଏମ୍ସି କମିଶନର ଘୋଷଣା କରିଥିଲେ, ଯେହେତୁ ପାର୍ବଣ ଅଛି, ଶୀତ ଋତୁ ଅଛି, ତାକୁ ଦୃଷ୍ଟିରେ ରଖିକରି ବିବାହ, ଶୁଦ୍ଧକ୍ରିୟା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେଉଁ ରହିଛି ସାମାଜିକ କାର୍ଯ୍ୟକ୍ରମ, ସେଥିରେ 50 ଲୋକ ସୀମିତ ରହିପାରିବେ ବା 50 ଲୋକ ଆସିପାରିବେ କାର୍ଯ୍ୟକ୍ରମକୁ। ତେଣୁ ତା ଭିତରେ ଯଦି ଆମେ କହିବା ସବୁଠୁ ବଡ଼ ଖବର ଆସି ପହଞ୍ଚିଛି, ଯେହେତୁ ଭୁବନେଶ୍ୱରକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଯଦି ଆମେ ରାଜଧାନୀର ମୋଟ ସିନାରିଓ କଥା ଦେଖିବା, 1,13,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିଲେ, 1,09,000ରୁ 1,09,000 ଲୋକ ସୁସ୍ଥ ହୋଇଛନ୍ତି, ହଜାରରୁ ଅଧିକ ଲୋକ ରହିଥିଲା ଆକ୍ଟିଭ କେସ୍। ତେଣୁ ଏବେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ କେସ୍କୁ ଦେଖିବା ଏବଂ ମୋଟାମୋଟି ଭାବରେ ଦେଖିବା, ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବା, ତେଣୁ 150 ଯେତେବେଳେ କରୋନା ପଜିଟିଭ୍ ଗତକାଲି ଚିହ୍ନଟ ହୋଇଥିଲେ, ଅପଡେଟ୍ କହୁଛି କେବଳ ଏକାଧିକ ଲୋକ ଚିହ୍ନଟ ହୋଇଛନ୍ତି କେବଳ ଏଇ ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟରୁ। ତେଣୁ ତାକୁ ଦୃଷ୍ଟିରେ ରଖିକରି ଯେହେତୁ ଆଗକୁ ପାର୍ବଣ ଶୀତ ରହିଛି, ତେଣୁ ସେଥିପାଇଁ ମଧ୍ୟ ବିଏମ୍ସି ତତ୍ପର ଥିଲା, ସଜାଗ ରହିଥିଲା। ଏବେ କିନ୍ତୁ ଚିନ୍ତା ବଢ଼ାଇଛି। ଅର୍ଥାତ୍ ଯେତେବେଳେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଛି ଏବଂ ବିଭିନ୍ନ ଜିଲ୍ଲାରେ କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି, କିନ୍ତୁ ରାଜଧାନୀରେ ଏଯାଏଁ ନିୟନ୍ତ୍ରଣକୁ ଆସିପାରେନି। 2020, 2021ରେ ଯେତେବେଳେ ସମଗ୍ର ରାଜ୍ୟରେ କରୋନା ଗ୍ରାଫ ବା ଜିଲ୍ଲାୱାରୀ କରୋନା ଗ୍ରାଫ ରେଟ୍ କମ୍ ଇଏ ଥିଲା, ରେସିଓ କମ୍ ଥିଲା, ତେଣୁ ସେଠି ମଧ୍ୟ ରାଜଧାନୀରେ କିନ୍ତୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଥିଲା। ତେଣୁ ସବୁଠୁ ଚିନ୍ତାର କାରଣ ଥିଲା, କାରଣ ଯେତେବେଳେ ବିଭିନ୍ନ ଜିଲ୍ଲାରେ ନୀତି ନିୟମକୁ କୋହଳ କରାଯାଇଥିଲା, ବିଭିନ୍ନ ଜିଲ୍ଲାରେ ଲୋକମାନଙ୍କର ବ୍ୟବସାୟିକ ଉଦ୍ଦେଶ୍ୟ, ବ୍ୟବସାୟୀ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ ବା ତାଙ୍କ ଜୀବନ ଜୀବିକାକୁ ସରକାର ଗୁରୁତ୍ୱ ଦେଇଥିଲେ, କିନ୍ତୁ ସେତେବେଳେ ଭୁବନେଶ୍ୱର ମହାନଗର ନିଗମରେ ମଧ୍ୟ କୋଭିଡ଼ କଟକଣା ଗାଇଡ଼ଲାଇନକୁ କଡ଼ାକଡ଼ି ଭାବରେ ପାଳନ କରାଯାଇଥିଲା। ଏବେ କିନ୍ତୁ ପୁଣି ବର୍ତ୍ତମାନ ଗୋଟେ ଚିନ୍ତାର କାରଣ ହୋଇଛି ଯେ ରାଜଧାନୀକୁ ପୁଣି କଣ୍ଟେନମେଣ୍ଟ ଜୋନ୍ ଫେରିଛି। ଯଦି ଆମେ ପୂର୍ବରୁ କହିବା 2020 ମସିହା 21 ମସିହା କଥା, ତାହେଲେ ଯଦି ଆମେ ଟୋଟାଲ ଚିତ୍ର ଦେଖିବା କଣ୍ଟେନମେଣ୍ଟ ଜୋନ୍ କଥା, ପ୍ରଥମେ ସୂର୍ଯ୍ୟନଗର, ଶାସ୍ତ୍ରୀନଗର, ବମିଖାଲ, ପଳାଶୁଣି, ରସୁଲଗଡ଼, ମଞ୍ଚେଶ୍ୱର, ତେଣୁ ଏସବୁ ଅଞ୍ଚଳକୁ ମଧ୍ୟ ପର୍ଯ୍ୟାୟକ୍ରମେ କରାଯାଇଥିଲା କଣ୍ଟେନମେଣ୍ଟ ଜୋନ୍। ପୁଣି ଏବେ ବର୍ତ୍ତମାନ ଫେରିଛି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏଇ ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟକୁ। ଅର୍ଥାତ୍ ଏଠି ଏକାଧିକ ଲୋକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ବିଲକୁଲ ସୁମନ୍ତ, ଟିକେ ଅଟକେଇବାକୁ ଚାହିଁବି। ଆମ ସହ ରହିଛନ୍ତି ପ୍ରଫେସର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ ରହିଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଏଥିପାଇଁ ବିଏମ୍ସି।
ଶ୍ରୀକାନ୍ତ ସାର୍, ଦେଖନ୍ତୁ, ଗୋଟେ ଆପାର୍ଟମେଣ୍ଟରେ ଏକାଧିକ କରୋନା ପଜିଟିଭ ଚିହ୍ନଟ ହେଲା ପରେ ବିଏମସି ପଦକ୍ଷେପ ନେଇଛି, ଭଲ କଥା। କିନ୍ତୁ କଥା ହେଉଛି ଯେ ଆମ ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ସବୁଠି ଶହ ଶହ ଆପାର୍ଟମେଣ୍ଟ, ଗୋଟିଏ ଗୋଟିଏ ଆପାର୍ଟମେଣ୍ଟରେ ଶହ ଶହ ଲୋକ ରହୁଛନ୍ତି। ବର୍ତ୍ତମାନ ସବୁ ଗୋଟେ ଚ୍ୟାଲେଞ୍ଜ ରହିବ ଯେ ସବୁ ଆପାର୍ଟମେଣ୍ଟରେ କେମିତି ଲୋକ ସତର୍କ ରହିବା ଉଚିତ।
ନିଶ୍ଚୟ ଆପଣ ଦେଖନ୍ତୁ, ଆମର ଯୋଉ କୋଭିଡର କଟକଣାକୁ କମେଇବା, ଯୋଉ ବଢେଇବା ସହିତ ଆମକୁ ଗୋଟେ ଜିନିଷ ଆମେ ଧ୍ୟାନ ଦେଇଛେ, ରାଜ୍ୟ ସରକାର ମଧ୍ୟ ଦେଇଛନ୍ତି, କେନ୍ଦ୍ର ସରକାର ଦେଇଛନ୍ତି, ଟେଷ୍ଟିଂକୁ ଏପର୍ଯ୍ୟନ୍ତ କମେଇ ନାହାନ୍ତି, ଯୋଉଟାକୁ ଆମେ ପର୍ଯ୍ୟାୟକ୍ରମେ କହୁଛୁ ଯେ ଟେଷ୍ଟିଂ ବଳବତ୍ତର ରହିବା ଦରକାର ଅଛି। ତେଣୁ ବହୁତ ଯୋଉ ଜାଗାରେ ଆମକୁ ସସେପ୍ଟିବୁଲ ଅଛନ୍ତି, ଯୋଉଠି ବେଶୀ ଲୋକ ରହୁଛନ୍ତି କିମ୍ବା ଯୋଉଠି ବେଶୀ ଯାତାୟାତ ହଉଛି, ଆପଣ ଭୁବନେଶ୍ୱର କିମ୍ବା କଟକ ଦେଖନ୍ତୁ, ବିଗତ କିଛି ମାସ ଧରି ଯେତେବେଳେ ଓଡିଶାର ସଂକ୍ରମଣ କମି ଯାଇଥିଲା, ଯେମିତି ଆମ କରେସ୍ପଣ୍ଡେନ୍ସ କହୁଥିଲେ, ସେତେବେଳେ କଟକ ଭୁବନେଶ୍ୱରରେ ସଂକ୍ରମଣ ବହୁତ ଅଧିକା ରହୁଥିଲା ଆଉ ଦେଖାଯାଉଥିଲା ଯେ ଗୋଟେ ଗୋଟେ ଫ୍ୟାମିଲିରୁ ଜଣେ ଲୋକ ଯୋଉଟା ଆଫେକ୍ଟେଡ ହଉଥିଲେ। ଏବେ ବି ବର୍ତ୍ତମାନ ଆମେ କେସ୍ ଦେଖୁଛୁ, ଯୋଉଠି ଗୋଟେ ଘରରେ ଜଣେ ଆଫେକ୍ଟେଡ ହଉଛି, ସେଇଠି ସମସ୍ତେ ଆଫେକ୍ଟେଡ ହେଇଯାଉଛନ୍ତି। ଏଇ କ୍ଷେତ୍ରରେ ଆପଣ ଯଦି କୌଣସି ଆପାର୍ଟମେଣ୍ଟ କଥା କହିବେ, ଯୋଉଟାକି ଅଳ୍ପ ଜାଗାରେ ବହୁତ ବେଶୀ ଲୋକ ରହୁଛନ୍ତି, ତେଣୁ ଡେନ୍ସିଟି ବହୁତ ବେଶୀ ରହୁଛି, ତାଙ୍କ ଭିତରେ ସେମାନେ ଆଦାନ ପ୍ରଦାନ କରୁଛନ୍ତି, ସେମାନେ ମିଶୁଛନ୍ତି, ସେମାନଙ୍କର ଗ୍ରୁପ ଆକ୍ଟିଭିଟି ରହୁଛି, ତେଣୁ ସଂକ୍ରମଣ ବେଶୀ ରହିବାର ସମ୍ଭାବନା ରହିଛି। ସେଇ କ୍ଷେତ୍ରରେ ଯଦି
ନିଶ୍ଚିତ ଭାବରେ ଶ୍ରୀକାନ୍ତ ସାର୍, ଦେଖନ୍ତୁ, ଗୋଟେ ଆପାର୍ଟମେଣ୍ଟରେ ଆମେ ଯଦି କହିବା କମନ୍ ପ୍ଲେସ୍ ଗୁଡ଼ାଏ ରହୁଛି, ଆପଣ ଲିଫ୍ଟ କଥା କୁହନ୍ତୁ, ସେଥିରେ ଏକାଧିକ ଲୋକ ଯାଆନ୍ତି। ଗୋଟେ ଦୋକାନ, ଆପାର୍ଟମେଣ୍ଟ ଦୋକାନ ଯଦି ଥାଏ, ତା ଦୋକାନରୁ ଅନେକ ଲୋକ ସଉଦା କିଣନ୍ତି ଏବଂ ଗୋଟିଏ ଏଣ୍ଟ୍ରି ଗେଟ୍। ଏହା ଫଳରେ ଆମେ ଯଦି କହିବା ତାହେଲେ ସେଥିପାଇଁ ଆପାର୍ଟମେଣ୍ଟରେ ଏକାଧିକ ପଜିଟିଭିଟି ଚିହ୍ନଟ ହେଉଛନ୍ତି।
ନିଶ୍ଚୟ, ଆପଣ ଦେଖନ୍ତୁ, ଆପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ସେମାନେ କମ୍ୟୁନିଟି ହିସାବରେ ରୁହନ୍ତି, ମିଶିକି ରହନ୍ତି। ତେଣୁ ତାଙ୍କ ଭିତରେ ଯେଉଁ ଆଦାନ ପ୍ରଦାନ ସମୟରେ ଯେଉଁ ମିଶିବା ସମୟରେ ଆପଣ ଯେମିତି କହିଛନ୍ତି, ସେ ଆପଣଙ୍କୁ ସଂକ୍ରମଣ ବେଶୀ ହେବାର ସମ୍ଭାବନା ଥାଏ। ବର୍ତ୍ତମାନ ଦେଖାଯାଉଛି ଭୁବନେଶ୍ୱରରେ ବହୁତ ଲୋକ ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି ଏବଂ ଯେହେତୁ ବର୍ତ୍ତମାନ ପାର୍ବଣର ସମୟ, ଲିଫ୍ଟ ଆପଣ ଦେଖନ୍ତୁ, ଏଇ ଫ୍ଲାଟ୍ ଗୁଡ଼ିକରେ ବର୍ତ୍ତମାନ ସେମାନେ ଆମୋଦ ପ୍ରମୋଦର ବ୍ୟବସ୍ଥା ମଧ୍ୟ କରିବା ଆରମ୍ଭ କଲେଣି, ଯେମିତିକି ପାର୍ଟି କରିବା କିମ୍ବା ରାତିରେ ସେମାନଙ୍କ ଭିତରେ ଭୋଜି କରିବା। ଏସବୁ ମାଧ୍ୟମରେ ମଧ୍ୟ ସଂକ୍ରମଣ ବଢ଼ିବାର ସମ୍ଭାବନା ଅଛି। ତା ବ୍ୟତୀତ ଯେହେତୁ ବର୍ତ୍ତମାନ ପାର୍ବଣର ସମୟ, ଛୁଟିର ସମୟ, ତେଣୁ ବହୁତ ଲୋକ ବାହାରୁ ମଧ୍ୟ ଆସିବାର ସମ୍ଭାବନା ଅଛି। ତେଣୁ ଯାତାୟାତ ଯେଉଁମାନେ ବାହାରୁ କରୁଛନ୍ତି ଫ୍ଲାଟକୁ ଏରିଆରେ, ସେମାନଙ୍କୁ ବେଶୀ ସଂକ୍ରମଣ ହେବାର ସମ୍ଭାବନା ଅଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଜାଗାରେ ବେଶୀ ସଂକ୍ରମଣ ହେଉଛି, ଯେଉଁ ଫ୍ଲାଟରେ ସଂକ୍ରମଣ ବେଶୀ ହେଉଛି, କଣ୍ଟେନମେଣ୍ଟ କରିବାଟା ହେଉଛି ସବୁଠୁ ବର୍ତ୍ତମାନର ସାବଧାନର କାମ ହେବ, ଯେଉଁଟାକି ରାଜ୍ୟ ସରକାର କରିଛନ୍ତି, ନିଶ୍ଚୟ ପକ୍ଷେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗତ ଭବିଷ୍ୟତରେ ବର୍ତ୍ତମାନ ଯେହେତୁ ପାର୍ବଣର ସମୟ ଅଛି, ଯେଉଁ ଜାଗାରେ ଇନଫେକ୍ସନ ହେବାର ସମ୍ଭାବନା ବି ଦେଖାଯାଉଛି, ଯେଉଁଠୁ ବାହାରୁ ଲୋକ ଆସୁଛନ୍ତି କିମ୍ବା ଯେଉଁ ଏପିଟୋମରେ ବେଶୀ ଇନଫେକ୍ସନ ଆସିଲା, ଯେହେତୁ ଭୁବନେଶ୍ୱର ଦେଖନ୍ତୁ ପାଖାପାଖି 185 ପଜିଟିଭ ଆସୁଛି। ଧୀରେ ଧୀରେ ବିଗତ ଗୋଟେ ସପ୍ତାହରେ ଯଦି ଦେଖିବେ 120, 150ରୁ ଧୀରେ ଧୀରେ ସଂକ୍ରମଣ ବଢି ବଢି ଆସିଲାଣି। ତେଣୁ ଆମକୁ ଆଗତ ମାସ ପାଇଁ ବିଏମସି ଯେମିତି ତତ୍ପରତା ପ୍ରକାଶ କରିଛି, ଲୋକମାନେ ମଧ୍ୟ ସେତିକି ସତର୍କ ହେବା ଦରକାର ଅଛି। ପାର୍ବଣରେ ନିଜକୁ, ନିଜ ପରିବାରକୁ କେମିତି କୋଭିଡ ସଂକ୍ରମଣରୁ ବଞ୍ଚେଇକି ରଖିବେ, ସେଇଟା ହେଉଛି ବର୍ତ୍ତମାନର ଆହ୍ୱାନ। ସବୁ ଆମେ ଫ୍ଲାଟ୍ ଓନର କିମ୍ବା କମ୍ୟୁନିଟି ମାନଙ୍କୁ ଆମେ ନିବେଦନ କରିବା, ବର୍ତ୍ତମାନ ସମୟରେ କୌଣସି ବି ସୋସିଆଲ ଗାଦରିଂ ନ କରିକି ଇନଫେକ୍ସନକୁ ବଞ୍ଚେଇ ରଖିଲେ ନିଜେ, ଛୋଟ ଛୁଆମାନେ ମଧ୍ୟ ତୃତୀୟ ଲହରୀ ଆମେ ଯେମିତି ଆଶଙ୍କା କରୁଛୁ, ଛୋଟ ଛୁଆମାନେ ଯେଉଁମାନଙ୍କର ଭ୍ୟାକ୍ସିନେସନ ବହୁତ ଦିନ ହେଇଗଲାଣି, 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ସମ୍ଭବତଃ ତୃତୀୟ ଲହରୀ ପାଇଁ ସମ୍ବେଦନଶୀଳ ହେଇପାରନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମକୁ ଆଗତ ଦିନ ପାଇଁ ପ୍ରସ୍ତୁତ ହୋଇ ରହିବାକୁ ପଡ଼ିବ। ପାର୍ବଣ ସମୟରେ ଶୀତ ଋତୁରେ ଯଦି ସଂକ୍ରମଣ ବେଶୀ ହୁଏ, ଯେହେତୁ ଡେନ୍ସିଟି ଅଧିକା ରହିଲେ ସଂକ୍ରମଣ ବେଶୀ ହେବାର ସମ୍ଭାବନା ଅଛି, ସେହି ପରିପ୍ରେକ୍ଷୀରେ ମୁଁ କହିବି ସମସ୍ତେ ଏବେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆଗତ ଗୋଟେ ମାସ 2 ମାସ ଆମ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ସମୟକୁ ଯଦି ଆମେ ଅତିକ୍ରାନ୍ତ କରିଦେବା, ଯୋଉଟାକି ଆମେ ଆଶା କରୁଛୁ 80ରୁ 120 ଦିନ ଭିତରେ ତୃତୀୟ ଲହରୀ ଆସିବ, ଆମର ଭ୍ୟାକ୍ସିନେସନ ଡ୍ରାଇଭକୁ ଆହୁରି ବେଶୀ ବଢ଼ାଯିବ। ଯେମିତି ଆପଣ ଦେଖନ୍ତୁ, କାଲି ବି ଡ୍ରୋନ୍ ସାହାଯ୍ୟରେ
ବିଲକୁଲ ସାର୍, ଯେହେତୁ ଆଗକୁ ମଧ୍ୟ ପାର୍ବଣ ରହିଛି ଏବଂ ଛୁଟି ରହୁଛି, ସେଥିପାଇଁ ମଧ୍ୟ ଆମକୁ ସତର୍କ ରହିବାକୁ ପଡ଼ିବ। ନହେଲେ ହୁଏତ ଏମିତି ଗୋଟିଏ ଗୋଟିଏ କରି ଅନେକ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଦେଖିବାକୁ ମଧ୍ୟ ମିଳିବ। ଧନ୍ୟବାଦ ସାର୍, ଆପଣ ଟିକେ ଅଟକାଇବାକୁ ଚାହିଁବି। ଆମ ସହ ଯୋଡ଼ି ରହିଛନ୍ତି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ଗୋଟିଏ ରାଜଧାନୀକୁ କଣ୍ଟେନମେଣ୍ଟ ଜୋନ୍ ଫେରିଛି ଏବଂ ସଂକ୍ରମଣ ବଢ଼ିବାରୁ ଫରେଷ୍ଟ ପାର୍କ ନିକଟସ୍ଥ ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ଆପଣ ସେ ଜାଗାରେ ରହିଛନ୍ତି। ବଡ଼ କଥା ହେଲା ସୁମନ୍ତ, କଣ୍ଟେନମେଣ୍ଟ ଜୋନ୍ ଘୋଷଣା ପରେ ସେଠିକାର ଆପାର୍ଟମେଣ୍ଟ ବାସିନ୍ଦାଙ୍କୁ କିଭଳି ଭାବରେ ସତର୍କ ରହିବାକୁ ପଡ଼ିବ, ବିଏମ୍ସି କ'ଣ ପଦକ୍ଷେପ ନେଉଛି, ଟିକେ ଜାଣିବାକୁ ଚାହିଁବୁ ସୁମନ୍ତ।
ନିହାତି ଭାବରେ ଜୋନାଲ ଡେପୁଟି କମିଶନର ଅଛନ୍ତି, ବର୍ତ୍ତମାନ ଯାଉଛନ୍ତି, ଯିଏ ବର୍ତ୍ତମାନ ବିଏମ୍ସିର ଆଡ଼ିସନାଲ କମିଶନର ମଧ୍ୟ ରହିଛନ୍ତି। ତେଣୁ ସେ ବର୍ତ୍ତମାନ ଯାଉଛନ୍ତି ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟକୁ। ବିଏମ୍ସିର ଅଦର ଷ୍ଟାଫ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ମନିଟରିଂ କରୁଛନ୍ତି, କୋଭିଡ଼ ମ୍ୟାନେଜମେଣ୍ଟରେ ଅଛନ୍ତି ପରିଚାଳନା ଦାୟିତ୍ୱରେ, ତେଣୁ ସେମାନେ ବର୍ତ୍ତମାନ ଏଠି ଆସି ପହଞ୍ଚି ସାରିଛନ୍ତି। ତେଣୁ ଗୋଟେ ବଡ଼ କଥା ହେଉଛି, ଯେଉଁମାନେ ବର୍ତ୍ତମାନ ଦାୟିତ୍ୱରେ ରହିଛନ୍ତି, କୋଭିଡ଼ ଯେତେବେଳେ ନିୟନ୍ତ୍ରଣ ସ୍ଥିତିକୁ ଆଣିବା ପାଇଁ ଭୁବନେଶ୍ୱରରେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ବା ହେଲ୍ଥ ୱାର୍କରମାନେ ସବୁ ନିୟୋଜିତ ରହିଥିଲେ, ତେଣୁ ସେମାନଙ୍କୁ ବର୍ତ୍ତମାନ ଏବେ ଗୁରୁ ଦାୟିତ୍ୱ ବହନ କରିବାକୁ ପଡ଼ିବ, ଯାହା ବର୍ତ୍ତମାନ ଆମର ପ୍ରାଥମିକ ସୂଚନା କହୁଛି ବା ସୂଚନା କହୁଛି। ଏଇଥିପାଇଁ କାରଣ ଏଠି କେତେ ଲୋକ ପ୍ରକୃତରେ କୋଭିଡ଼ ଆକ୍ରାନ୍ତ ହୋଇଛନ୍ତି, କିଭଳି ଭାବରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ କେଉଁ ଆଧାରରେ ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚିବ, ସିକ୍ୟୁରିଟି ଆରେଞ୍ଜମେଣ୍ଟ କିଭଳି ଭାବରେ ରହିଛି, ଏସବୁକୁ ବର୍ତ୍ତମାନ ଏ ଷ୍ଟାଫ୍ ମାନେ ବର୍ତ୍ତମାନ ତନ୍ନ ତନ୍ନ କରି ଦେଖୁଛନ୍ତି। କାରଣ ଯେତେବେଳେ ରାଜଧାନୀକୁ ଗୋଟେ କଣ୍ଟେନମେଣ୍ଟ ଜୋନ୍ ଫେରିଛି ଏବଂ ଏଠି ମଧ୍ୟ ଗୋଟେ ତାଙ୍କର ନିର୍ଦ୍ଦେଶନାମା ଅନୁସାରେ, ବିଏମ୍ସିର ଗାଇଡ଼ଲାଇନ୍ ଅନୁସାରେ ତାହା କିଭଳି ଏଠି ଅନୁପାଳନ କରାଯିବ, ଯେଉଁମାନେ ଏଠି ନିୟୋଜିତ ଅଛନ୍ତି ସରକାରୀ ଅଧିକାରୀମାନେ, ତେଣୁ ସେମାନଙ୍କ ହାତରେ ବର୍ତ୍ତମାନ ବଡ଼ ଦାୟିତ୍ୱ ନ୍ୟସ୍ତ ରହିବ। ଏଇଥିପାଇଁ କାରଣ ପୂର୍ବରୁ ଯେତେବେଳେ ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ଭାବରେ ବିଭକ୍ତିକରଣ କରାଯାଇଥିଲା କୋଭିଡ଼ ସମୟରେ ଏବଂ ଏରିଆ ୱାଇଜ୍ ବଣ୍ଟନ କରାଯାଇଥିଲା ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି, ହେଲ୍ଥ ୱାର୍କର ଯେଉଁମାନେ ଥିଲେ, ତେଣୁ ସେମାନଙ୍କୁ ଦାୟିତ୍ୱ ମିଳିଥିଲା, ଆଶା ଦିଦିକି ମଧ୍ୟ। ତେଣୁ ତା ସାଙ୍ଗରେ ମଧ୍ୟ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀ ଏଥିରେ ଜଡ଼ିତ ହୋଇଥିଲେ, କୋଭିଡ଼ ସଚେତକମାନେ ରହିଥିଲେ, ୱାର୍ଡ଼ ଅଫିସରମାନେ ଥିଲେ। ତେଣୁ ଏବେ କିନ୍ତୁ କଥା ହେଉଛି, ଏଠି ଯେଉଁ ୱାର୍ଡ଼ରେ ଯେଉଁ 52 ନମ୍ବର ୱାର୍ଡ଼ ରହିଛି, ତେଣୁ ସେ ୱାର୍ଡ଼ ଅଫିସର ଅଛନ୍ତି, ତା ସାଙ୍ଗରେ ମଧ୍ୟ ଏଠି ମଧ୍ୟ ଅଙ୍ଗନବାଡ଼ି, ହେଲ୍ଥ ୱାର୍କର ତାଙ୍କ ସାଙ୍ଗରେ ଅଛନ୍ତି, ଆଶା ଦିଦି ଅଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ଏଠି ଦାୟିତ୍ୱ ମିଳିପାରେ। ଏବଂ ଯେଉଁ ନିର୍ଦ୍ଦେଶନାମା ରହିଛି ଯେ ଏଠୁ କେହି ଯିବେନି ବାହାରକୁ ଏବଂ ବାହାରୁ ଯେଉଁଭଳି ଯାହା ସାଜ ସରଞ୍ଜାମ ଦରକାର ବା ଖାଦ୍ୟପେୟ ବା ଅତ୍ୟାବଶ୍ୟକ ସାମଗ୍ରୀ ଦରକାର, ତେଣୁ ତାଙ୍କୁ ସେସବୁ ମଧ୍ୟ ଏଠି ଆସିକି ପହଞ୍ଚିବେ ବୋଲି ମଧ୍ୟ।
ନିଶ୍ଚିତ ଭାବରେ ସୁମନ୍ତ, ଆପଣ ଯାହା ସୂଚନା ଦେଉଛନ୍ତି, ବିଏମ୍ସି ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟରେ। ବର୍ତ୍ତମାନ ଆହ୍ୱାନ ରହିବ ବିଏମ୍ସି ପାଇଁ, ସାଧାରଣ ଲୋକଙ୍କ ପାଇଁ, ଆପାର୍ଟମେଣ୍ଟ ବାସିନ୍ଦାଙ୍କ ପାଇଁ, କିଭଳି ଭାବରେ ଆମେ ସଂକ୍ରମଣକୁ ଏଇଠି ରୋକିବାକୁ ପଡ଼ିବ, ଅଧିକ ବ୍ୟାପିବାକୁ ଦେବା ନାହିଁ। ଧନ୍ୟବାଦ ସୁମନ୍ତ ଏବଂ ଧନ୍ୟବାଦ ଶ୍ରୀକାନ୍ତ ଧର ସାର୍ ଅଧିକ ଆଲୋଚନା କରିଥିବାରୁ। ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ ରାଜଧାନୀକୁ ଫେରିଛି କଣ୍ଟେନମେଣ୍ଟ ଜୋନ୍। ସଂକ୍ରମଣ ବଢ଼ିଥିବାରୁ ଫରେଷ୍ଟ ପାର୍କ ନିକଟସ୍ଥ ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବିଏମ୍ସି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଏବଂ ଆପାର୍ଟମେଣ୍ଟର ଏକାଧିକ ଲୋକ କୋଭିଡ ପଜିଟିଭ ଥିବାବେଳେ ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି ଯେ ଏହି ଆପାର୍ଟମେଣ୍ଟକୁ ଯିବା ଆଉ ଆସିବା ଉପରେ ବାରଣ ଲଗାଯାଇଛି ଏବଂ ସମ୍ପୃକ୍ତ ଅଞ୍ଚଳକୁ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ମେଡିସିନ ମଧ୍ୟ ବିଏମ୍ସି ଯୋଗାଇବ ବୋଲି ବିଏମ୍ସି ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି।